ଫାଷ୍ଟ ପାର୍ଟ ସହିତ ସେକେଣ୍ଡ ପାର୍ଟ ସାଇଜ୍ ଭାବେ ରଖିଛେ। ଫାଷ୍ଟ ପାର୍ଟର ଲାଇନିଂ ସହିତ ପିନ୍ ସବୁ ଆଟାଚ୍ କରିଦେଇଛେ। ଏବେ ସେ ପିନ୍ ଖୋଲିଦେବା। ପିନ୍ ଖୋଲି ଦେଇକି ଫାଷ୍ଟ ପାର୍ଟର ଲାଇନିଂ ସିଲେଇ କରିବା। ଫାଷ୍ଟ ପାର୍ଟର ଲାଇନିଂ ସହିତ ମେନ୍ ଫେବ୍ରିକ୍ ସିଲେଇ ଚାରିପଟେ ପକାଇ, ଚାରିପଟେ ସିଲେଇ ପକାଇଦେଲେ ଯେଉଁ ଅଧିକା କପଡ଼ା ଅଛି ତାକୁ କ'ଣ କରିବା, କାଟିଦେବା ସାଇଜ୍ ଭାବରେ। ଏବେ ଇଣ୍ଟର ଷ୍ଟିଚିଂ କେମିତି କରିବା? ଆମେ ଫାଷ୍ଟ ପାର୍ଟରେ ଜଏନ୍ କରିଦେଇଛେ ଲାଇନିଂ ସହିତ। ସେକେଣ୍ଡ ପାର୍ଟର କ'ଣ କରିବା, ଯେଉଁ ଲାଇନିଂ କି ଲାଇନିଂ ଉପରେ ପକାଇବା। କଟ୍ ଚିହ୍ନ କଟ୍ ଚିହ୍ନ ମିଶେଇକି ଲାଇନିଂ ଉପରେ ପକାଇଲେ, ଆଉ ମେନ୍ ଫେବ୍ରିକ୍ କ'ଣ କରିବା, ମେନ୍ ଫେବ୍ରିକ୍ ପାଖରେ ରଖିବା। ଯେମିତି ମୁଁ ପକାଇଲି ସେମିତି ରଖିକି ମେନ୍ ଫେବ୍ରିକ୍ ଉପରେ କଟ୍ ଚିହ୍ନ କଟ୍ ଚିହ୍ନ ମିଶାଇବା। ତଳ ପଟେ ରଖିବା ଭି ପଟି ଜଏଣ୍ଟ ହେବା ପାଇଁ। ମଝିରେ ରଖିଲେ ଫାଷ୍ଟ ପାର୍ଟ, ଏପଟେ ରଖିଲେ ଲାଇନିଂ, ସେପଟେ ରଖିଲେ, ଏପଟେ ରଖିଲେ ମେନ୍ ଫେବ୍ରିକ୍, ସେପଟେ ରଖିଲେ ଲାଇନିଂ। କଟ୍ ଚିହ୍ନ କଟ୍ ଚିହ୍ନ ମିଶାଇକି କ'ଣ କରିବା, ସିଲେଇ ପକାଇଦେବା। କଟ୍ ଚିହ୍ନକୁ କଟ୍ ଚିହ୍ନ ମିଶାଇକି ଏବେ କ'ଣ କରିବା, ସିଲେଇ ପକାଇଦେବା। ସେପଟା ସିଲେଇ ପକାଇଲେ, ଏପଟେ ସେମିତି କଟ୍ ଚିହ୍ନ ଠାରୁ ସିଲେଇ ପକାଇଦେବା। ଟୋଟାଲ୍ ସିଲେଇ ହେଇଗଲା। ସିଲେଇ ପକାଇଦେଲେ। ଏବେ ଦେଖିବା କଟୋରୀଟା ଆମର ଇଣ୍ଟର ଷ୍ଟିଚିଂ ହେଇଛି କି ନାହିଁ। ପୁରା ବଢ଼ିଆ ସେ ଆମର ସିଲେଇ ପଡ଼ିଛି। ଏପଟେ ବି ସିଲେଇ ଜଣାପଡ଼ୁନି, ଆମର ଭିତରେ ରହିଗଲା ସିଲେଇ। ଏବେ କ'ଣ କରିବା, ଚାରିପଟେ ସିଲେଇ ପକାଇଦେବା। ଗୋଟେ ସିଲେଇ ପକାଇଛେ, ଆଉ ଡବଲ୍ ସିଲେଇ ପକାଇଦେବା। ଏବେ ତ ଚାରିପଟେ ସିଲେଇ ପକାଇଦେବା। ଏବେ କ'ଣ କରିବା, ଏକ୍ସଟ୍ରା କପଡ଼ା ଗୁଡ଼ାକ କାଟିଦେବା। ପୁରା ସାଇଜ୍ ଭାବେ ଆମେ କଟୋରୀ ରେଡ଼ି କରିଦେବା। ଆମେ ପ୍ଲିଟ୍ ପକାଇବା। ଆମେ ଯେତିକି ମାର୍କ ଦେଇଛେ, ହାଫ୍ ଇଞ୍ଚଠୁ ଅଧିକା ଟିକେ, 7.5, ସେଇ ଅନୁସାରେ ପ୍ଲିଟ୍ ପକାଇଦେବା। ଆମର କଟୋରୀ ରେଡ଼ି ହେଇଗଲା, ବଢ଼ିଆ ସେ ବି ରହିଛି। ଏବେ କ'ଣ କରିବା, କଟୋରୀ ସହିତ ଥାର୍ଡ଼ ପାର୍ଟ ଜଏନ୍ କରିବା। ଆମର ମେନ୍ ଫେବ୍ରିକ୍ ଅଛି, ମେନ୍ ଫେବ୍ରିକ୍ ଉପରେ ମେନ୍ ଫେବ୍ରିକ୍ ରଖିବା। ମାନେ କଟୋରୀ ପାର୍ଟ ଉପରେ ଯେଉଁ ମେନ୍ ଫେବ୍ରିକ୍, ତା ଉପରେ ଆମର ଥାର୍ଡ଼ ପାର୍ଟ ମେନ୍ ଫେବ୍ରିକ୍ ରଖିବା। ରଖିକି ମଝିରେ ରହିଲା କଟୋରୀ ପାର୍ଟ, ତାପରେ ପଛପଟେ ରଖିବା ସେ ଲାଇନିଂ ପାଖରେ, କଟୋରୀର ଲାଇନିଂ ପାଖରେ ଆମର ଥାର୍ଡ଼ ପାର୍ଟ ଲାଇନିଂ ବି ରଖିବା। ସାଇଜ୍ ଭାବେ ରଖିକି ଏବେ କ'ଣ କରିବା, ସିଲେଇ କରିବା। ଇଏ ବି ଓଲଟା ପଟ ଅଛି। ଏପଟେ ଆମର ଲାଇନିଂ ପାର୍ଟଟା ଲାଇନିଂ ପାର୍ଟ ଉପରେ ରଖିବା। ତାପରେ ଆସ୍ତେ ଆସ୍ତେ ବୁଲେଇକି ସିଲେଇ ପକାଇଦେବା। ସାଇଜ୍ ଭାବେ ରଖିବା। ଏବେ ସିଲେଇ ପକାଇବା। ମଝିରେ ରଖିଲେ କଟୋରୀ ପାର୍ଟ, ଏପଟେ ରଖିଲେ ଲାଇନିଂ ପାଖରେ ଲାଇନିଂ ପାର୍ଟ ରଖିଲେ ଥାର୍ଡ଼ ପାର୍ଟ, ସେପଟେ ରଖିଲେ ମେନ୍ ଫେବ୍ରିକ୍। ସାଇଜ୍ ଭାବେ ରଖିକି ଆସ୍ତେ ଆସ୍ତେ ବୁଲେଇକି ସିଲେଇ ପକାଇଦେବା। ଆମେ କଟୋରୀ ଟାଣିବା ନାହିଁ କି ଥାର୍ଡ଼ ପାର୍ଟଟା ଟାଣିବାନି। ଟାଣିଲେ ଆମର କଟୋରୀ ସେ ସେଟ୍ ଠିକ୍ ଆସିବନି। ଏବେ ଦେଖିବା, ଷ୍ଟିଚ୍ କରିଦେଲେ ଭିତର ଷ୍ଟିଚ୍ଟା ଆମର କଟୋରୀ କେମିତି ରହିଛି, ପୁରା ବଢ଼ିଆ ସେ ରହିଛି। ଏବେ କ'ଣ କରିବା, ତା ଚାରିପଟେ ସିଲେଇ ପକାଇଦେବା। ସାଇଜ୍ ଭାବେ କପଡ଼ା ରଖିକି ଚାରିପଟେ ସିଲେଇ କରିବା ପୂର୍ବରୁ ସାଇଜ୍ ଭାବେ ରଖିକି ସିଲେଇ ପକାଇବା।
ଗୋଟେ ଷ୍ଟିଚ୍ ପକାଇଥିଲା, ଆଉ ଥରେ ଡବଲ୍ ଷ୍ଟିଚ୍ ପକାଇଦେବା। ଏବେ କ'ଣ କରିବା? ଛୋଟ ଛୋଟ କଟ୍ ଦେଇଦେବା। କଟ୍ ଦେଇଦେଲେ ଆମର କଟୋରୀଟା ସେପ୍ ଭଲ ଆସେ। ତାପରେ ଚାରିପଟେ ସିଲେଇ ପକାଇଦେବା। ଏବେ କ'ଣ କରିବା? ଲାଇନିଂ ସହିତ ମେନ୍ ଫେବ୍ରିକ୍ ସିଲେଇ ପକାଇଦେବା। ମୁଁ ଯେମିତି ସିଲେଇ ପକାଉଛି ସାଇଜ୍ ଭାବରେ, କଟୋରୀଟାକୁ ବି ଟାଣୁନାହିଁ, କଟୋରୀ ତା'ର ରହିଛି ତା ସାଇଜ୍ ଭାବରେ, ସେଇ ଅନୁସାରେ ଆମେ ସିଲେଇ ପକାଇବା। କଟୋରୀ ଯଦି ଟାଣିକି କି ଥାର୍ଡ଼ ପାର୍ଟ ଟାଣିକି ସିଲେଇ ପକାଇବା, ଆମର କପଡ଼ା ମେନ୍ ଫେବ୍ରିକ୍ ଜାକି ଜୁକା ହେଇକି ରହିବ। ସେଥିପାଇଁ ଆମେ ଟାଣିବାନି, ଆସ୍ତେ ଆସ୍ତେ ସିଲେଇ ପକାଇବା। ମେନ୍ ଫେବ୍ରିକ୍ ସହିତ ଲାଇନିଂ ଆଟାଚ୍ କରିବା ସମୟରେ ଯେମିତି ଆମେ ମେନ୍ ଫେବ୍ରିକ୍ ଯେମିତି ଟାଣି ହେଇକି ନ ରୁହେ କିମ୍ବା ଲାଇନିଂ ଟାଣି ହେଇକି ନ ରୁହେ, ସେଥିପ୍ରତି ଧ୍ୟାନ ଦେଇକି ଆମେ ସିଲେଇ ପକାଇବା। ପୁରା ସମାନ ଭାବେ ରଖିକି ସିଲେଇ କରିବା। ଏବେ ଦେଖିଦେବା କଟୋରୀ ଆମର କେତେ ଅଛି, ମାପିଦେବା। ଆମର 6 ଇଞ୍ଚ 2 ସୁତ ରହିବା ଦରକାର। 6 ଇଞ୍ଚ 2 ସୁତ ଅଛି। ଆଉ ଥାର୍ଡ଼ ପାର୍ଟଟା 2 ଇଞ୍ଚ ଛାଡ଼ିକି 3 ଇଞ୍ଚ ଗୋଟେ ସୂତ ରହିବା ଦରକାର। 3 ଇଞ୍ଚ ଗୋଟେ ସୂତ ରହିଛି, ଆମର କରେକ୍ଟ ରହିଯାଇଛି। ଭି ପଟି ଯୋଡ଼ା ହେବା ପାଇଁକି ଚଉଡ଼ାଟା ଠିକ୍ ଅଛି। ସିଧା ପଟେ ମାର୍କ ମାପିଦେଲେ। ଏବେ ଦେଖିବା ପଛପଟ ଲାଇନିଂ ପାଖ ସେମିତି ମାପିଦେବା। ଆମେ ଦେଖିଦେବା ଠିକ୍ ଅଛି ନାହିଁ। ଆମର 3 ଇଞ୍ଚ, 3 ଇଞ୍ଚ ରହିବା ଦରକାର। ଆଉ ଯେଉଁ ଅଧିକା ରହିଲା ତାକୁ କ'ଣ କରିବା? ପ୍ଲିଟ୍ ପକାଇଦେବା। 3 ଇଞ୍ଚରୁ ଯେଉଁ ଅଧିକା ରହିଛି, ଆଉ ହାଫ୍ ଇଞ୍ଚ ପ୍ଲିଟ୍ ପକାଇଥିଲେ ବଡ଼ ଅଛି, ତେଣୁକରି ଆଉ ଗୋଟେ ଆମର 3 ଇଞ୍ଚ, 6 ଇଞ୍ଚ 2 ସୂତ ରଖିକି ଆଉ ଯେଉଁ ଏକ୍ସଟ୍ରା ରହିଲା ତାକୁ ପ୍ଲିଟ୍ ପକାଇଦେବା। ପ୍ଲିଟ୍ ପକାଇଦେଲି ସାଇଜ୍ ହେବେ। ତାପରେ ମାପିଦେବା। ଆମର ଥାର୍ଡ଼ ପାର୍ଟ ଅଧିକା ଅଛି, ଅଧିକା ଥିଲେ ବି କିଛି ନାହିଁ। ଏବେ ଭି ପଟି ପକାଇକି ମାପିକି ଦେଖିଦେବା। କଟଟାକୁ ଭଲ ଭାବେ ଟେକିକି ସାଇଜ୍ କରିଦେବା। ତାପରେ ଭି ପଟି ପକାଇବା। ଭି ପଟି ପକାଇକି ତଳ ପଟ ବି ଦେଖିଦେବା ସାଇଜ୍ ଅଛି କି ନାହିଁ। ହାଫ୍ ଇଞ୍ଚ ଯେମିତି ଭିତରକୁ ରହୁଥିବ ସେଇ ଅନୁସାରେ ମାର୍କ ଦେଇଦେବା। ତଳ ପଟା ଦେଖିଦେବା ସାଇଜ୍ ଅଛି କି ନାହିଁ, ପୁରା ଠିକ୍ ସାଇଜ୍ ଅଛି, ସିଧା ବି ଅଛି, ସେଇ ଅନୁସାରେ ମାର୍କ ଦେଇଦେବା। ମାର୍କ ଦେଇଦେଲେ ଯେଉଁ ଥାର୍ଡ଼ ପାର୍ଟରେ ଯେଉଁ ଅଧିକା ରହିଛି, ଆମେ ଭି ପଟି ସିଲେଇ କରିବା ପରେ ତାକୁ କାଟିଦେବା। ଠିକ୍ ଅଛି। ଏବେ କ'ଣ କରିବା? ସାଇଡ଼୍ଟା ଦେଖିଦେବା। ଆମର ବ୍ୟାକ୍ ପାର୍ଟର ସାଇଡ଼୍ 7 ଇଞ୍ଚ ଅଛି। ଏବେ ଏଇ ଫ୍ରଣ୍ଟ ପାର୍ଟର ସାଇଡ଼୍ଟା କେତେ ଅଛି? 7 ଇଞ୍ଚ ଅଛି, ପୁରା ଠିକ୍ ଅଛି। ସେଇ ଅନୁସାରେ ଆମେ ଯେମିତି ମାର୍କ ଦେଲେ ସେଇ ଅନୁସାରେ ଆଗ ପଟେ ମାର୍କ ଦେଇଦେଲେ। ଏବେ କ'ଣ କରିବା? ଏଇ ଲାଇନିଂ ପଟେ ମାର୍କ ଦେଇଦେବା। ଭି ପଟି ପକାଇକି ସେଇ ଅନୁସାରେ ସେପଟେ ଯେମିତି ମାର୍କ ଦେଲେ ଏପଟେ ସେମିତି ସେଇ ଅନୁସାରେ ମାର୍କ ଦେଇଦେବା। ଦୁଇ ପଟେ ମାର୍କ ଦେଲେ ଆମେ ସିଲେଇ କରିବା ସମୟରେ କିଛି ଆଉ ଅସୁବିଧା ହେବନି, ପୁରା କରେକ୍ଟ ସିଲେଇ ହେବ। ମାର୍କ ଦେଇଦେଲେ। ଏବେ କ'ଣ କରିବା? ଭି ପଟିକି ସେ ମାର୍କ ଅନୁସାରେ ଉପରେ ରଖିବା, ଯେମିତି କାଜପଟି ହୁକ ପଟି ପଟେ ଭି ପଟି ରହେ। କାଜପଟି ହୁକ ପଟି ପଟେ ଯେଉଁ ଭି ପଟି ରହେ ସେଇପଟେ ଆମେ ସେଇ ଭି ପଟି ରଖିବା। ରଖିଲେ ସେପଟ ଏପଟ ମିଶେଇକି ଦେଖିଦେବା ଠିକ୍ ଅଛି ନା ସମାନ ଭାବରେ ମାର୍କ ଅନୁସାରେ ଦେଖିଦେଲେ। ମଝିରେ ରହିଲା କଟୋରୀ ପାର୍ଟ, ଏପଟେ ରହିଲା ମେନ୍ ଫେବ୍ରିକ୍ ଭି ପାର୍ଟ, ସେପଟେ ରହିଲା ବି ଲାଇନିଂର ଭି ପାର୍ଟ। ଏବେ କ'ଣ କରିବା, ହାଫ୍ ଇଞ୍ଚରେ ସିଲେଇ ଆସ୍ତେ ଆସ୍ତେ ପକାଇଦେବା। ଯେଉଁମାନେ ନୂଆ ସିଲେଇ କରୁଥିବେ, ଏମିତି ଆସ୍ତେ ଆସ୍ତେ ପୁରା ଧୀରେ ଧୀରେ ସିଲେଇ ପକାଇବେ, ନହେଲେ ହାତରେ ଛୁଞ୍ଚି ସୂତାରେ ଷ୍ଟିଚ୍ ପକାଇକି ତାପରେ ମେସିନ୍ ସିଲେଇ ପକାଇବେ, ସେଇଟା ବି ପୁରା ସହଜ ହେବ, ପରଫେକ୍ଟ ହେବ। ଯେଉଁ ମାର୍କ ଦେଇଥିଲେ ମାର୍କ ଅନୁସାରେ ମିଶେଇକି ଭି ପଟି ଆମର ସିଲେଇ ପକାଇବା। ସିଲେଇ କରିଦେଲେ। ଏବେ ଯେଉଁ ଅଧିକା ଯେଉଁ ରହିଛି ଥାର୍ଡ଼ ପାର୍ଟର, ତାକୁ ଆମେ କାଟିଦେବା। ଆଗ ଦେଖିଦେବା ସାଇଜ୍ ଅଛି କି ନାହିଁ, ସିଧା ଭାବରେ ଜଏଣ୍ଟ ହେଇଛି କି ନାହିଁ। ଷ୍ଟିଚ୍ ଆମର ଭିତରେ ରହିଗଲା। ଭି ପଟି ଜଏଣ୍ଟ କରିଦେଲେ। କଟୋରୀ ସାଇଜ୍ ଭାବେ ଦେଖିଦେବା। ଭି ପଟି ଜଏଣ୍ଟ କରିବା ପରେ ଆମ ତଳପଟ ସାଇଡ଼୍ ଠିକ୍ ଅଛି କି ନାହିଁ, ପୁରା ଠିକ୍ ଅଛି। ଏ ସାଇଡ଼୍ଟା ଆମର ବ୍ୟାକ୍ ପାର୍ଟର ସାଇଡ଼୍ 7 ଇଞ୍ଚ, ଫ୍ରଣ୍ଟ ପାର୍ଟର ସାଇଡ଼୍ଟା 7 ଇଞ୍ଚ ରହିବା ଦରକାର। ଠିକ୍ 7 ଇଞ୍ଚ ଅଛି। ଏବେ ଆଉ ଥରେ ଦେଖିଦେବା ଠିକ୍ ଅଛି କି ନାହିଁ। 7 ଇଞ୍ଚ ପୁରା କରେକ୍ଟ ଅଛି। ବ୍ୟାକ୍ ପାର୍ଟଟା ଆଣିକି ଦେଖିଦେବା, ସାଇଡ଼୍ଟା ଦେଖି ମାପିଦେବା। ବ୍ୟାକ୍ ପାର୍ଟର ଯେଉଁ ଲାଇନିଂ ଅଛି 7 ଇଞ୍ଚ ଅଛି, ପୁରା କରେକ୍ଟ ଅଛି। ଆମେ ଜାଣିଲେ ଯେ ଫ୍ରଣ୍ଟ ପାର୍ଟ ଆଉ ବ୍ୟାକ୍ ପାର୍ଟର ସାଇଡ଼୍ଟା ସମାନ ରହିଲା। ଏପଟେ ବି ମାପିଦେବା ଆଉ ଥରେ, ଇଏ ବି 7 ଇଞ୍ଚ ଅଛି, ଠିକ୍ ଅଛି। ଆଉ ଯେଉଁ ଏକ୍ସଟ୍ରା ଯେଉଁ ରହିଲା କପଡ଼ା 7 ଇଞ୍ଚ ପରେ, ତାକୁ ଚାରିପଟେ ସିଲେଇ କରିସାରିଲା ପରେ ତାକୁ କାଟିବା। ମାର୍କ ଦେଇଦେଲେ ସିଧା ଭାବରେ। ଏବେ ଚାରିପଟେ ସିଲେଇ ପକାଇଦେବା, ଭି ପଟି ଚାରିପଟେ ସିଲେଇ ପକାଇଦେବା। ଭି ପଟି ଲଗେଇଦେଲେ। ଏବେ ଦେଖିଦେବା ଲମ୍ବ କେତେ ଅଛି, ଆଉ ଥରେ ମାପିଦେବା। ମାପ ହେଲେ ଆମର ଆସିଯାଉଛି 14। ଆମର କିନ୍ତୁ ବ୍ଲାଉଜ୍ ତିଆରି 13 ଇଞ୍ଚ ହେବ। ସେପଟେ ହାଫ୍ ଇଞ୍ଚ ଯିବ, ଏପଟେ ହାଫ୍ ଇଞ୍ଚ ଯିବ। ଏବେ କ'ଣ କରିବା, କଟୁରୀ ଉପରେ ଗୋଟେ ଚାପ ସିଲେଇ ପକାଇବା। ଏବେ ଗୋଟେ ଚାପ ସିଲେଇ ପକାଇଦେବା। ଚାପ ସିଲେଇ ପକାଇଲେ ସୁନ୍ଦର ଦେଖା ସହିତ ମଜବୁତ ବି ହେବ। ଆପଣ ଚାହିଁଲେ ଏଇଟା ପକାଇ ପାରିବେ, ନହେଲେ ନ ପକାଇଲେ ବି ଚଳିବ। ଦେଖିଦେବା କଟୁରୀ ଠିକ୍ ଅଛି। ଏ ଯେଉଁ ଭି ପଟି ଉପରେ ଆଉ ଚାପ ସିଲେଇ ପକାଇଦେବା ଡବଲ୍। ପଛେ ମିଶେଇକି ଦେଖିଦେବା। ଭି ପଟି ଭି ପଟି ସବୁ ଷ୍ଟିଚ୍ ଏକ ସମାନ ଅଛି। ଏବେ କ'ଣ କରିବା, ଭି ପଟି ଭି ପଟି ସିଲେଇ ପକାଇଦେଲେ। ଏବେ କ'ଣ କରିବା, ଏ ଡାହାଣ ପଟ ଅଛି, ଡାହାଣ ପଟେ ଆମେ ହୁକ ପଟି ଲଗାଇବା। ମୁଁ 2 ଇଞ୍ଚ 2 ଇଞ୍ଚ 2 ସୁତରେ ଚଉଡ଼ାରେ କପଡ଼ା କାଟିଛି। ଏବେ କ'ଣ ସିଧା ପଟେ କପଡ଼ାକୁ ରଖିକି ସିଲେଇ ପକାଇବା। 2 ଇଞ୍ଚ 2 ସୁତ ଅଛି। ଯେହେତୁ ଇଏ ଆମର କପଡ଼ାଟା ଉଲୁରି ଯାଉଛି, ସେଥିପାଇଁ କି ମୁଁ ଅଧିକା କପଡ଼ା ରଖିଛି। ଏବେ କ'ଣ କରିବା, ଫ୍ରଣ୍ଟ ପାର୍ଟର ସିଧା ପଟେ ରଖିକି ସିଧା ସିଲେଇ ପକାଇଦେବା। ଏବେ ଡବଲ୍ ସିଲେଇ ପକାଇଦେବା।
ଡବଲ୍ ସିଲେଇ ପକାଇ ଦେଇକି ତାପରେ ଲଉଟେଇକି ଚାପ ସିଲେଇ ପକାଇଦେବା। ଚାପ ସିଲେଇ ପକାଇଦେଲେ ଏବେ ଅଳ୍ପ ମୋଡ଼ିକି ସିଲେଇ ପକାଇଦେବା। ଆପଣ ଚାହିଁଲେ ହେମ୍ କରିପାରିବେ, ନହେଲେ ମେସିନ୍ ସିଲେଇ ପକାଇବେ। ମେସିନ୍ ସିଲେଇରେ ପକାଇଲେ ମଜବୁତ ହେବ। ଆମର ହୁକ ପଟି ଲାଗିଗଲା। ହୁକ ପଟି ଲଗେଇଦେଲେ। ଏବେ କ'ଣ କରିବା? କାଜ ପଟି ଲଗେଇବା। କାଜ ପଟି ଯେହେତୁ ହୁକ ପଟି ଠାରୁ 2 ସୁତ କି 3 ସୁତ ଅଧିକା ରହେ, କାରଣ ଆମର ଏ ଡବଲ୍ ହେଇକି ସିଲେଇ ପଡ଼ିବ, ଅଧିକା ହାଫ୍ ଇଞ୍ଚ ଅଧିକା ହେଇକି ବାହାରିକି ରହିବ। ସେଥିପାଇଁ କି ଏଇଟା କପଡ଼ା ଚଉଡ଼ାଟା ଆମେ ଅଧିକା ନେଉ। ୟାକୁ କ'ଣ କରିବା? କାଜ ପଟିକି ଓଲଟା ପଟେ ସିଲେଇ ପକାଇବା। ସିଧା ଭାବରେ ଗୋଟେ ସିଧା ସିଲେଇ ପକାଇଦେବା। ସେମିତି ସିଧା ସିଲେଇ କରିଦେଲେ। ଏବେ କ'ଣ କରିବା? ସିଧା ପଟେ ତାକୁ ଲଉଟେଇକି ଯେଉଁଠି ସିଲେଇ ପକାଇଥିଲେ ସେଇଠି ସିଲେଇ ପକାଇବା।
କାଜପଟି ଯେଉଁଠି ସିଲେଇ କଲେ ତାରି ଉପରେ ମୋଡ଼ିକି ଆମେ କାଜପଟି ସିଲେଇ କରିବା। ଆଉ ଗୋଟେ ସିଲେଇ ପକାଇଦେବା, ମଜବୁତ ହେବା ସହିତ ସୁନ୍ଦର ବି ଦେଖାଯିବ।
କାଜପଟି ସିଲେଇ କରିଦେଲେ। କାଜପଟି ସିଲେଇ ସରିଲା ପରେ ଆମର କଟୋରୀ ପାର୍ଟ ଏବଂ ଭି ପଟି ସବୁ ସିଲେଇ ସରିଗଲା। ଆମର ସବୁ ସିଲେଇ ଭି ଇନଭିଜିବୁଲ୍, ମାନେ ଭିତରେ ରହିଲା ସିଲେଇ ପଦା। ଫ୍ରେଣ୍ଡସ୍, ଆମର ଫ୍ରଣ୍ଟ ପାର୍ଟର ସବୁ ସିଲେଇ ଇନଭିଜିବୁଲ୍ ବା ଭିତରେ ରହିବା ସିଲେଇ ଦେଖାଇଲି। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗୁଥାଏ ବା ଆପଣଙ୍କୁ ଏଇ ସିଲେଇ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍ କରିବା ସହିତ କମେଣ୍ଟ କରନ୍ତୁ। ଆପଣଙ୍କୁ ଆଉ କେଉଁ ଭିଡ଼ିଓ ସିଲେଇ ଦେଖାଇବି? ଭିଡ଼ିଓଟି ଲଙ୍ଗ୍ ହୋଇଯିବାରୁ କାନ୍ଧ ସିଲେଇ, ହାତ ସିଲେଇ ଦେଖାଇ ପାରୁନାହିଁ, ସେଥିପାଇଁ ମୁଁ ଦୁଃଖିତ। ଆଉ କେଉଁ ଭିଡ଼ିଓରେ ହାତ ଏବଂ କାନ୍ଧର ସିଲେଇ ଦେଖାଇ। ଫ୍ରେଣ୍ଡସ୍, ମୁଁ କାନ୍ଧ ଏବଂ ହାତର ଇନଭିଜିବୁଲ୍ ଦେଖାଉନି, ଆପଣ କମେଣ୍ଟ କଲେ ନିଶ୍ଚୟ ଦେଖାଇବି। ଆମର ଫ୍ରଣ୍ଟ ପାର୍ଟ ସିଲେଇ ସରିଗଲା। ଏବେ ବ୍ୟାକ୍ ପାର୍ଟ ପକାଇକି କାନ୍ଧ ଜଏଣ୍ଟ କରିବା। ଆମର ଯେମିତି ନର୍ମାଲ ବ୍ଲାଉଜ ସିଲେଇ କରୁ, କାନ୍ଧ ଜଏଣ୍ଟ କରୁ, ତାପରେ ବେକର ପାଇପିନ୍ ଲଗାଉ କିମ୍ବା କ୍ରସ୍ ପଟି ଲଗାଉ, ତାପରେ ହାତ ଜଏଣ୍ଟ କରୁ, ତାପରେ ସିଧା ପଟେ ଗୋଟେ ସିଧା ସିଲେଇ ପକାଇ ଦେଉ। ତାପରେ ସିଧା ସିଲେଇ ପକାଇ ସାରିଲା ପରେ କମର ପଟି ଲଗାଉ। କମର ପଟି ଲଗାଇ ସାରିଲା ପରେ ପୁରା ଫିଟିଙ୍ଗ ମାରୁ। ସେହିପରି ଆପଣମାନେ କରିବେ। କିନ୍ତୁ ଦେଖନ୍ତୁ, ପୁରା ବ୍ୟାକ୍ ପାର୍ଟ ସହିତ ଫ୍ରଣ୍ଟ ପାର୍ଟର ପୁରା ସମାନ ରହିଛି। ଲମ୍ବ ଯେତିକି ରହିଛି, ମିଡ଼ିଲ୍ ପାର୍ଟ ସହିତ ବି ଠିକ୍ ରହିଛି। ଇନଭିଜିବୁଲ୍ ହେଲେ ବି ବ୍ଲାଉଜ ପୁରା ଠିକ୍ ଅଛି। ଆମ କାନ୍ଧ ହାତ ଲଗେଇଦେଲେ ପୁରା ଠିକ୍ ଆସିଯିବ। ରହୁଛି, ଆଉ ଏକ ଭିଡ଼ିଓ ନେଇ ଆସିବି। ଆପଣମାନଙ୍କୁ ମୋର ଅନୁରୋଧ, ଆପଣ ଭିଡ଼ିଓ ଦେଖିବା ସହିତ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଆଉ କେଉଁ ଭିଡ଼ିଓ ଦେଖାଇବି, ତାହା ନିଶ୍ଚୟ କମେଣ୍ଟ କରି ଜଣାଇଲେ ମୁଁ ତାହା ଚେଷ୍ଟା କରିବି ଦେଖାଇବା ପାଇଁକି। ରହୁଛି, ଆଉ ଏକ ଭିଡ଼ିଓ ନେଇ ଆସିବି। ଜୟ ଜଗନ୍ନାଥ।